ତ୍ରିଭୁଜର ଭୂମି, ଅନ୍ୟ ଦୁଇ ବାହୁର ସମଷ୍ଟି ଆଉ ଭୂମି ସଂଲଗ୍ନ ଗୋଟିଏ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଅନୁଶୀଳନୀ 6, ନବମ ଶ୍ରେଣୀର ପ୍ରଥମ ନମ୍ବର ହେଲା କ'ଣ? ABC ତ୍ରିଭୁଜର ଏ ବାହୁ ହେଲା 6.5 ସେଣ୍ଟିମିଟର, ବି କୋଣର ପରିମାଣ ହେଲା 60 ଡିଗ୍ରୀ, ବି ପ୍ଲସ୍ ସି ବାହୁ ହେଲା 10 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ କର। ସେ ଅନୁସାରେ ଆମେ ଗୋଟିଏ ରଫ୍ ଚିତ୍ର କରିଛେ, ଯାହାର ABC ଏକ ତ୍ରିଭୁଜ ନେଇଛେ, ଯାହାର ଏ ବାହୁ ହେଉଛି BC 6.5 centimetre, ବି କୋଣ ହେଲା 60 ଡିଗ୍ରୀ, ବି ପ୍ଲସ୍ ସି ହେଲା 10 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ BC ନେଇଯିବା 6.5 ସେଣ୍ଟିମିଟର। ଏଠି ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା, କରିକି ତାକୁ ବଢ଼େଇ ଦେବା। ବଢ଼େଇ ଦେଇ ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର, ତାକୁ ଆମେ କାଟିଦେବା। କାଟି ଦେଇକିରି ଏଇ ବିନ୍ଦୁରୁ ଏଟାକୁ ଏଠିକି ଯୋଗ କରିବା। ୟା ନାଁ ଦେଇଦେବା ଡି। ବର୍ତ୍ତମାନ ଏଇ ଯେଉଁ BC ବାହୁ, ତାକୁ ଆମେ ସମଦ୍ୱିଖଣ୍ଡ କରିବା। ତାକୁ ସମଦ୍ୱିଖଣ୍ଡ କଲେ ତାକୁ ବଢ଼େଇ ଦେବା। ବଢ଼େଇ ଦେଲେ ଯେଉଁ ବିନ୍ଦୁରେ ଛେଦ କଲା ଏ ଯେଉଁ DB କି, ତା ନାଁ ଦେବା ଏ। ଏକୁ ସି ଅଙ୍କନ କରିବା। ବର୍ତ୍ତମାନ ABC ଆବଶ୍ୟକ ତ୍ରିଭୁଜ। ତୁମେ AB ବାହୁ ଆଉ AC ବାହୁ ମାପିକିରି ମିଶାଇ ଦେବ। ମିଶାଇ ଦେଲା ମାନେ 10 ସେଣ୍ଟିମିଟର ଆସିବ। ଧନ୍ୟବାଦ।